ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୟୂରଭଞ୍ଜ ଶକ୍ତି ସଂଘ, ବିଜୟଲତା ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଏକ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଭେରିୟସ୍ ପୋଷ୍ଟର କି ଜବ୍ର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଆପଣଙ୍କର ଗ୍ରାମ ପଞ୍ଚାୟତ ଲେବୁଲରେ କି ଏଟା ପୋଷ୍ଟ ରହୁଛି। ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ଏଥିରେ କି ଆପଣଙ୍କର କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, କେତେ ଭେକେନ୍ସି ରହୁଛି, କ'ଣ ସବୁ ଗ୍ରାମ ପଞ୍ଚାୟତ ଅଧୀନରେ କି ପୋଷ୍ଟ ଗୁଡ଼ିକ ରହୁଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଏଠାରେ କି ମୟୂରଭଞ୍ଜ ଶକ୍ତି ସଂଘ, ବିଜୟଲତା ବ୍ଲକ ତରଫରୁ ଆପଣଙ୍କର ଜାରି କରାଯାଇଛି, ଯେଉଁଥିରେ ଡେଟ୍ଟା ଆପଣଙ୍କର ଆସିଛି, ନୋଟିଫିକେସନ୍ଟା 5/7/2023ରେ କି ଆପଣଙ୍କର ଏଠାରେ ଆସୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଲୋକେସନ୍ କ'ଣ ରହିବ ନା ଆପଣଙ୍କର ରହୁଛି ଏ ରହୁଛି ବ୍ଲକ ମିଶନ ଶକ୍ତି ଅଫିସ, ପୋଷ୍ଟ ରହୁଛି ବିଜୟଲତା, ଦେନ୍ ଡିଷ୍ଟ୍ରିକ୍ଟ ରହୁଛି ମୟୂରଭଞ୍ଜ ରହୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ରହୁଛି। ତ ଆପଣଙ୍କର କ'ଣ ସବୁ ଗ୍ରାମ ପଞ୍ଚାୟତ ଅଧୀନରେ କି ସବୁ କ'ଣ ସବୁ ପୋଷ୍ଟ ରହୁଛି, ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି କ'ଣ ନା ଆପଣଙ୍କର ସିଆର୍ପିସିଏମ୍। ସିଆର୍ପିସିଏମ୍ରେ କି ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଲେବୁଲ୍ କ'ଣ ରହୁଛି, ଗ୍ରାମ ପଞ୍ଚାୟତ ରହୁଛି ଚୋଦେଇ ପାହାଡ଼ି ଗ୍ରାମ ପଞ୍ଚାୟତ, ଯେଉଁଥିରେ କି ଏସବୁ ଗାଁ ଗୁଡ଼ିକ ଯାଉଛି ଡୁମୁରି କୁଦାର, ଗୋବିନ୍ଦପୁର, କନକ ବେଢ଼ା, କାଶୀପାଣି, ଦେନ୍ ରହୁଛି ଫୁଲବଡ଼ା, ଦେନ୍ ରହୁଛି ଜାମପାଣି, ବଳରାମପୁର, ଚୋଦେଇ ପାହାଡ଼ି, ବୁଢ଼ାମରା, ତୁଳସୀବାଣୀ, ପାଣ୍ଡୁପାଣି, ଭୀମଖଣ୍ଡା, ରେଙ୍ଗାଲବେଢ଼ା। ଏଇସବୁ ବ୍ଲକ ମାନେ ଯେଉଁ ଏସବୁ ଆପଣଙ୍କର ଗାଁ ଗୁଡ଼ିକ ରହୁଛି, ସେଥିରେ ଆପଣଙ୍କର କେତୋଟି ନା ସାତୋଟି ପୋଷ୍ଟର କି ଏଠାରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ନେକ୍ସଟ ରହୁଛି ମେଧେଇ କୋଚା ଗ୍ରାମ ପଞ୍ଚାୟତରେ କି ଅର୍ଜୁନ ପାଣି, ଆଉ ହେଉଛି କୁଡୁଆଣି, ତାଣ୍ଡିପାଣି, କୁଆଲି, କେଜରି, ମେରୁଧି, ଦେନ୍ ଆପଣଙ୍କର ରହୁଛି ମେଧେଇ କୋଚା, କାହୁବେଢ଼ା, କୁମ୍ଭାରଡୁହି, ଏସବୁ ଗ୍ରାମ ପଞ୍ଚାୟତ ଯାଉଛି, ସରି, ଗାଁ ଗୁଡ଼ିକ ଯାଉଛି। ତ ସେଥିରେ କି ଆଠଟି ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଗ୍ରାମ ପଞ୍ଚାୟତ ରହୁଛି ମାଣିକପୁର ଗ୍ରାମ ପଞ୍ଚାୟତ, ଯେଉଁଥିରେ ରହୁଛି ଗାଁ ରହୁଛି ମାଣିକପୁର, ଆମ୍ବବେଢ଼ା, ବନ୍ଧା ଗାଁ, ତାପରେ ହେଉଛି ବଣ୍ଟାଗୋଲା, ନାଉଗାଁ, କେଣ୍ଡୁଆ, ପଣସିଆ। ତ ଏଇଭଳି ସବୁ ଆପଣଙ୍କର ଗାଁ ଗୁଡ଼ିକ ରହୁଛି। ପାଞ୍ଚଟି ପୋଷ୍ଟର ଏଠାରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଗ୍ରାମ ପଞ୍ଚାୟତ ରହୁଛି ମୁଣ୍ଡ ଠାକୁରା ଜିପି, ଯେଉଁଥିରେ ଆପଣଙ୍କର ଗାଁ ଗୁଡ଼ିକ ରହୁଛି ମୁଣ୍ଡ ଠାକୁରା। ସୋ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଏଠାରେ କି ସବୁ ଗାଁ ଗୁଡ଼ିକ ରହୁଛି। ତ ଏଥିରେ କି ଆପଣଙ୍କର ଏଠାରେ ଆଠଟି ପୋଷ୍ଟର କି ଫ୍ରେଣ୍ଡସ୍ ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଗ୍ରାମ ପଞ୍ଚାୟତ ରହୁଛି ସାରଗଡ଼ା ଗ୍ରାମ ପଞ୍ଚାୟତ, ଯେଉଁଥିରେ ଆପଣଙ୍କର ଏଠାରେ ରହୁଛି ବାଧବାଣ୍ଟା, ସାନବେଣ୍ଟା, ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ଗାଁ ଗୁଡ଼ିକ ରହୁଛି। ତ ଆପଣଙ୍କର ଏଇ ଯେଉଁ ଗାଁ ଗୁଡ଼ିକ ଆପଣମାନେ ପିଡିଏଫ୍ଟିରେ ପଢ଼ିପାରିବେ, କାହିଁକିନା ମୋର ଏଇଟା ଠିକ୍ସେ ପ୍ରନାଉନ୍ସିଏସନ୍ ହେଉନାହିଁ। ତ ଆପଣମାନେ ନିଜେ ନିଜର ଗାଁ ଗୁଡ଼ିକୁ ପଢ଼ିପାରିବେ। ଆପଣମାନେ ରାଗି ଯାଉଥିବେ ଯଦି ଆପଣଙ୍କର ଏଇ ଗ୍ରାମ ପଞ୍ଚାୟତରେ ଆପଣମାନେ ହେଇଥିବେ ଏଇସବୁ ଗାଁରେ କି, ତ ଆପଣମାନଙ୍କ ଗାଁକୁ ମୁଁ ଭଲ ଭାବରେ ପ୍ରନାଉନ୍ କରିପାରୁନାହିଁ, ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି 10th କ୍ୱାଲିଫିକେସନ୍ରେ ଆପଣଙ୍କର ଏଠାରେ କି ରହୁଛି, ଆପଣଙ୍କର ଇଏ ରହୁଛି, ପୋଷ୍ଟ ଗୁଡ଼ିକ ରହୁଛି, ମାନେ ସିଆର୍ପିସିଏମ୍ ପୋଷ୍ଟ ପାଇଁ ଆପଣଙ୍କର ଯୋଗ୍ୟତା 10th pass ହେଇଥିବ। ସ୍ୟାଲେରୀ ଆପଣଙ୍କୁ 3000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠାରେ କି ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ରହୁଛି ମାଷ୍ଟର ବୁକ୍ କିପର, ଯେଉଁଟାକୁ ଏମ୍ବିକେ ବୋଲିକି କୁହାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଏମ୍ବିକେ ପୋଷ୍ଟ ଆପଣଙ୍କର ଏଠାରେ କି ଯେଉଁ ରହୁଛି, ସେଥିରେ ଆପଣଙ୍କର ଗ୍ରାମ ପଞ୍ଚାୟତ ରହୁଛି ଚୋଦେଇ ପାହାଡ଼ି, ଗୋଟିଏ ପୋଷ୍ଟ ରହୁଛି। ମାଧକଇଚା ଗୋଟିଏ ପୋଷ୍ଟ। ନେକ୍ସଟ ରହୁଛି ମାଣିକପୁର, ଗୋଟିଏ ପୋଷ୍ଟ। ନେକ୍ସଟ ରହୁଛି ମୁଣ୍ଡ ଠାକରା, ଗୋଟିଏ ପୋଷ୍ଟ। ନେକ୍ସଟ ରହୁଛି ସାରଗଡ଼ା, ଗୋଟିଏ ପୋଷ୍ଟ। ଆପଣଙ୍କର ଯୋଗ୍ୟତା +2 ପାସ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଦରମା ଆପଣଙ୍କର 6000 ଟଙ୍କା ପର ମନ୍ଥ ଆପଣଙ୍କୁ ମିଳିବ। ନେକ୍ସଟ ହେଉଛି ବ୍ୟାଙ୍କ ମିତ୍ର। ବ୍ୟାଙ୍କ ମିତ୍ରରେ କି ଆପଣଙ୍କର ଏଠାରେ କି ରହୁଛି ଅଜିବି ସାରଗଡ଼ା ଆପଣଙ୍କର ରହୁଛି, ଚୋଦେଇ ପାହାଡ଼ି ଆଉ ହେଉଛି ସାରଗଡ଼ା ଗ୍ରାମ ପଞ୍ଚାୟତ ଯାଉଛି।
ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା +2 ପାସ୍ ହେଇଥିବେ, 6000 ଟଙ୍କା ଆପଣଙ୍କୁ ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ସବୁ ରହୁଛି, ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ଆପଣ ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଯେଉଁମାନେ କି ଏସ୍ଏଚ୍ଜିରେ ମେମ୍ବର ହୋଇଥିବେ। ନେକ୍ସଟ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ। ନେକ୍ସଟ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜରେ କଥାବାର୍ତ୍ତା କରିପାରୁଥିବେ। ଏଜ୍ ଲିମିଟ୍ ଆପଣଙ୍କୁ 18 ବର୍ଷ ହୋଇଥିବ। ରେସିଡେଣ୍ଟ ଆପଣମାନେ ସେମ୍ ଭିଲେଜ୍ ହେଇଥିବେ। ଦେଖନ୍ତୁ, ଆପଣଙ୍କର ଏଠାରେ କି ସେମ୍ ଭିଲେଜ୍ ହେଇନଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ ନାହିଁ ବା ଇଲିଜିବୁଲ୍ ନାହାନ୍ତି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠାରେ କି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ww.mayurbhanj.nic.in ପୋର୍ଟାଲରେ ଯାଇକି ଡାଉନଲୋଡ଼୍ କରିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତାପରେ ଯେଉଁ ଆପଣଙ୍କର ଦେଖନ୍ତୁ, ଯାହା ବି ଆପଣଙ୍କର ଡକୁମେଣ୍ଟ ଆପଣଙ୍କ ପାଖରେ ରହିଛି, ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍କୁ ଜେରକ୍ସ କରିବେ। ତା ସହିତ ଆପଣଙ୍କର ଯାହା ବି ଆଇଡେଣ୍ଟିଟି ପ୍ରୁଫ୍ ରହିଛି, ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଯାହା ବି ରହିଛି, ତା ସହିତ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ଏସ୍ଏଚ୍ଜିରେ କି ଯେଉଁ ଆପଣଙ୍କର ଲେଟର୍ ଥାଏ ସେଟା, ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ରହୁଛି, ସେଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ଆଟାଚ୍ କରିକି ଆପଣଙ୍କୁ ଏଇ ଯେଉଁ ବିଏଲ୍ଏଫ୍ ଅଫିସ୍ ଥାଏ, ତ ବିଏଲ୍ଏଫ୍ ଅଫିସରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କୁ ସେମାନଙ୍କୁ କରାଯିବ ଯେଉଁମାନେ କି ଯେଉଁମାନଙ୍କର କ୍ୱାଲିଫିକେସନ୍, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ, ଏସବୁକୁ ଆଧାର କରିକି ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଠାରେ କି ରହୁଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 20/7/2023, 5:30 ଏମ୍ରେ କି ଆପଣଙ୍କର ରହୁଛି। ନେକ୍ସଟ ଆପଣଙ୍କର ଏଠାରେ ଯେଉଁ ଆପ୍ଲିକେସନ୍ ଫର୍ମଟା ଏଇଟା ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ପୋଜିସନ୍, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଏଠାରେ ଲେଖିବେ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ନେମ୍ ଅଫ୍ ସିଏଲ୍ଏଫ୍, ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଗୁଡ଼ିକର ଲେଖିବେ। ନେକ୍ସଟ ଆପଣଙ୍କର ବ୍ୟାଙ୍କ ମିତ୍ର ନେମ୍ ଏଠାରେ ଲେଖିବେ, ବ୍ଲକ ନେମ୍ ଏଠାରେ ଲେଖିବେ, ଆପଣଙ୍କର ନେମ୍ ଲେଖିବେ, ମେଲ୍ ଲେଖିବେ, ହଜବେଣ୍ଡ ବା ଫାଦର୍ସର ନେମ୍ ଲେଖିବେ, ମଦର୍ସର ନେମ୍ ଲେଖିବେ। ଏଠାରେ ଡେଟ୍ ଅଫ୍ ବାର୍ଥ ଦେବେ, ଫଟୋ ଏଠାରେ ଆଟାଚ୍ କରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଏଜ୍ ଆପଣଙ୍କୁ କେତେ ହେଉଛି ଲେଖିବେ। ସୋସିଆଲ କ୍ୟାଟେଗୋରୀ କ'ଣ, SC, ST, OBC, general ଯାହା ବି ରହୁଛି, ତ ଏଠାରେ ଆପଣମାନେ ଚେକ୍ ଲଗାଇବେ। ନେକ୍ସଟ ଆପଣଙ୍କର ସୋସିଓ ଇକୋନୋମିକ୍, ଆପଣଙ୍କର କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ରାସନ କାର୍ଡ଼ ଧାରୀ ତ ରାସନ କାର୍ଡ଼ ଲେଖିବେ। ନେକ୍ସଟ ଆପଣଙ୍କର ସ୍ପେଶିଆଲ କ୍ୟାଟେଗୋରୀ, ଯେମିତିକି ଡିଜାବିଲିଟି ବା ଅରଫାନ୍ ଯାହା ବି ଯଦି ଅଛନ୍ତି ଦେଇପାରିବେ। ନେକ୍ସଟ ଆପଣଙ୍କର ଆଡ୍ରେସ୍ ଦେବେ, ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଦେବେ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ଲେଖି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର alternative mobile number, email ID ଯଦି ଅଛି ତ ଦେଇପାରିବେ, ଏଟା ଅପସନାଲ୍ ଦିଆହେଇଛି। ନେକ୍ସଟ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଦେବେ। ଏଠାରେ 10thରେ କି ମାର୍କ କେତେ ଥିଲା, ତ ସେଇଗୁଡ଼ିକୁ ଆପଣମାନଙ୍କୁ ଏଠାରେ କି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଏଇଭଳି କିଛି ଆପଣଙ୍କର ଏଇଗୁଡ଼ା ସବୁ ଫିଲ୍ଅପ୍ କରିବେ। ତାପରେ ଏଠାରେ କି ଯେଉଁ ଚେକ୍, ମାନେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ, ଏଠାରେ ଆପଣଙ୍କର ଡିଟେଲ୍ସ ଦିଆହେଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ।